ନମସ୍କାର, ମୁଁ ମାଗୁଣି ବାରିକ। ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ଆଜିର ଯେଉଁ ନୂତନ ବିଷୟବସ୍ତୁ ସହିତ ଆପଣଙ୍କୁ ଆଲୋଚନା କରିବି, ଆପଣଙ୍କ ସହିତ ଆଲୋଚନା କରିବି, ନିଶ୍ଚିତ ଭାବରେ ଆପଣ ଏହାକୁ ଦେଖିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ନିଶ୍ଚିତ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଆଜି ଆମେ ଆଲୋଚନା କରିବା ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ ଉପଲକ୍ଷେ। ପଞ୍ଚାୟତରାଜ କ'ଣ, ଏହା କିଭଳି ଭାବେ ସମଗ୍ର ଭାରତବର୍ଷରେ ବିସ୍ତାର କଲା ଏବଂ ଏହାଦ୍ୱାରା ଲୋକମାନଙ୍କର କ'ଣ ସୁବିଧା ହୁଏ। ପଞ୍ଚାୟତରାଜ ସର୍ବପ୍ରଥମେ ବଳବନ୍ତ ରାୟ ମେହେଟା କମିଟିର ଅନୁମୋଦନ କ୍ରମେ ସମଗ୍ର ରାଜସ୍ଥାନରେ ପ୍ରଥମେ ଅନୁମୋଦିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତବର୍ଷରେ ଅନୁମୋଦିତ ହୋଇଥିଲା। କିନ୍ତୁ ଓଡ଼ିଶାରେ 1961 ମସିହାରେ ଯେତେବେଳେ ବିଜୟାନନ୍ଦ ପଟ୍ଟନାୟକର ବିଜୁବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଓଡ଼ିଶାକୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଆସିଥିଲା। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କହିଲେ ଗ୍ରାମାଞ୍ଚଳର ବିକାଶ ପାଇଁ, ଲୋକମାନଙ୍କର ସ୍ୱାର୍ଥ ପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟ କରିଥାଏ। ପଞ୍ଚାୟତରାଜର ପ୍ରଥମ ସ୍ତରଟି ହେଉଛି ଗ୍ରାମ ପଞ୍ଚାୟତ, ଦ୍ୱିତୀୟଟି ହେଉଛି ପଞ୍ଚାୟତ ସମିତି ଏବଂ ତୃତୀୟରେ ଜିଲ୍ଲା ପରିଷଦ। ପଞ୍ଚାୟତ କହିଲେ ପାଖାପାଖି 12ରୁ ଉର୍ଦ୍ଧ୍ୱ ୱାର୍ଡ଼କୁ ନେଇ ଗୋଟିଏ ପଞ୍ଚାୟତ ଗଠନ କରାଯାଇଥାଏ ଏବଂ ସେ ପଞ୍ଚାୟତର ଜନସଂଖ୍ୟା ପାଖାପାଖି 5000 ଉର୍ଦ୍ଧ୍ୱ ଏବଂ 10,000ରୁ 10,000 ମଧ୍ୟରେ ସୀମିତ ଥିବା ଦରକାର। ଏବଂ ପଞ୍ଚାୟତର ମୁଖ୍ୟଙ୍କୁ, ଯେ ପଞ୍ଚାୟତର ମୁଖ୍ୟ ଯିଏ, ତାଙ୍କୁ ସରପଞ୍ଚ ବୋଲି କୁହାଯାଏ। ସରପଞ୍ଚ ମହୋଦୟ ପଞ୍ଚାୟତର ଉନ୍ନତି ପାଇଁ, ପଞ୍ଚାୟତର ବିକାଶ ପାଇଁ, ପଞ୍ଚାୟତର ପ୍ରଗତି ପାଇଁ ସଦାସର୍ବଦା କାର୍ଯ୍ୟରତ ରହିବା ଆବଶ୍ୟକ। ନିରପେକ୍ଷ ଭାବରେ ନିଜର କାର୍ଯ୍ୟ କରିବା ଦରକାର, ତେବେ ଯାଇ ପଞ୍ଚାୟତର ବିକାଶ ହୋଇପାରିବ। ଯେତେବେଳେ 1961 ମସିହାରେ ପଞ୍ଚାୟତରାଜ ବ୍ୟବସ୍ଥା ଆସିଥିଲା, ଏହାକୁ କେହି ବୁଝିପାରିନଥିଲେ, ଏହାକୁ କେହି ଗ୍ରହଣ କରିପାରୁନଥିଲେ। କିନ୍ତୁ ସେଦିନ ବିଜୁ ପଟ୍ଟନାୟକ ଗୋଟିଏ ପଦ କହିଥିଲେ, ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ ହେଉଛନ୍ତି ସେ ପଞ୍ଚାୟତର ଚିଫ୍ ମିନିଷ୍ଟର, ଅର୍ଥାତ୍ ପଞ୍ଚାୟତର ମୁଖ୍ୟଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଭଳି କ୍ଷମତା ରହିଛି ଏବଂ ସେ କ୍ଷମତାକୁ ସେ ଉପଯୁକ୍ତ ଭାବରେ ପ୍ରତିପାଦିତ କରିବା ଦରକାର, ଯାହାର ଫଳରେ ଲୋକମାନେ ଲ ଆଣ୍ଡ ଅର୍ଡ଼ରକୁ ଠିକ୍ ଭାବରେ ବୁଝିପାରିବେ, ସରକାରଙ୍କର ଜନହିତକର କାର୍ଯ୍ୟକୁ ବୁଝିପାରିବେ। ତେଣୁ ଯଦି ପଞ୍ଚାୟତର ମୁଖ୍ୟଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଭଳି କ୍ଷମତା ରହିଛି, ଠିକ୍ ସେମିତି ପଞ୍ଚାୟତର ୱାର୍ଡ଼ ସଭ୍ୟ ଏବଂ ସଭ୍ୟାମାନଙ୍କ ପାଖରେ, ୱାର୍ଡ଼ ସଭ୍ୟ ଏବଂ ସଭ୍ୟମାନଙ୍କ ପାଖରେ ନିଶ୍ଚିତ ଭାବରେ ଏମ୍ଏଲ୍ଏଙ୍କ ପାୱାର ରହିଛି, ଯାହାଫଳରେ ସେମାନେ ଲୋକମାନଙ୍କର ସ୍ୱାର୍ଥ ପାଇଁ ଏବଂ ନିଜର ୱାର୍ଡ଼ମାନଙ୍କର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ। ପରବର୍ତ୍ତୀ ସମୟରେ ସରପଞ୍ଚଙ୍କର ବିଭିନ୍ନ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ରହିଛି, ଯେ ଉନ୍ନତିମୂଳକ କାର୍ଯ୍ୟମାନଙ୍କ ମଧ୍ୟରେ ବିଭିନ୍ନ ବାଧ୍ୟତାମୂଳକ ଏବଂ ଇଚ୍ଛାଧୀନ କାର୍ଯ୍ୟ ରହିଛି। ବାଧ୍ୟତାମୂଳକ କାର୍ଯ୍ୟ କହିଲେ ସେ ପଞ୍ଚାୟତର ବିକାଶ ପାଇଁ ନିଶ୍ଚିତ ଭାବରେ ଯେଉଁ ସମସ୍ତ କାର୍ଯ୍ୟ CFC, SFC, GGY, CC ଏବଂ ଅନେକ ପ୍ରକାର କାର୍ଯ୍ୟ ଆସିବ, ସେସବୁକୁ ପ୍ରତିପାଦିତ କରିବେ। ତତ୍ସହିତ ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନେବା ଦରକାର। ଶିକ୍ଷା କହିଲେ ଶିକ୍ଷା ହେଉଛି ସମାଜର ଦର୍ପଣ। ଶିକ୍ଷା ମାଧ୍ୟମରେ ସମାଜକୁ ପରିବର୍ତ୍ତନ କରିହେବ। ତେଣୁ ଶିକ୍ଷା କେଉଁ ଗ୍ରାମ ପଞ୍ଚାୟତ ଅଧୀନରେ କେତେ ଗୁଡ଼ିଏ ସ୍କୁଲ ଯାଉଛି, ସେ ସ୍କୁଲମାନଙ୍କରେ କେତେ ଜଣ ଶିକ୍ଷକ ଅଛନ୍ତି, ଶିକ୍ଷକମାନଙ୍କର ଅଭାବ ଅସୁବିଧା ରହିଛି କି, ଖାଦ୍ୟ କିଭଳି ଭାବେ ଦିଆଯାଉଛି, ସେ ସ୍କୁଲରେ ପିଲା ସଂଖ୍ୟା କେତେ, କେତେ ପିଲା ଶିକ୍ଷା ଟଙ୍କା ଅଭାବରୁ ଶିକ୍ଷା ନେଇପାରୁନାହାନ୍ତି, ଏ ପ୍ରତି ସରପଞ୍ଚ ପ୍ରଥମେ ତାଙ୍କ ପାଖରେ ସଠିକ୍ ତଥ୍ୟ ରହିବା ଦରକାର। ଦ୍ୱିତୀୟଟି ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପାଇଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ଦରକାର, ଯାହାଦ୍ୱାରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକମାନେ ପ୍ରାଥମିକ ଚିକିତ୍ସା ପାଇପାରିବେ। ସୁଦୂର ଗ୍ରାମଠାରୁ ସୁଦୂରରେ ଥିବା ସରକାରୀ ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପୂର୍ବରୁ ଯଦି ଫାଷ୍ଟ ଏଡ଼୍ ଚିକିତ୍ସାଟି ପାଇବେ, ତେବେ ନିଶ୍ଚିତ ଭାବରେ ସେମାନେ ଉପକୃତ ହୋଇପାରିବେ। ତୃତୀୟ କଥାଟି ହେଉଛି ରୋଜଗାର। ରୋଜଗାର ମାଧ୍ୟମରେ କେନ୍ଦ୍ର ସରକାର ରୋଜଗାର ମାଧ୍ୟମରେ ଗୋଟିଏ ସବୁଠାରୁ ବଡ଼ ସଂସ୍ଥା ହେଉଛି ମନରେଗା। ମନରେଗା ମାଧ୍ୟମରେ 100 ଦିନରେ 100 କାମ କରିବା ପାଇଁ ମନରେଗା ଯୋଜନା ମାଧ୍ୟମରେ ଲୋକମାନଙ୍କୁ କାର୍ଯ୍ୟ ଯୋଗାଇ ଦିଆଯାଉଛି, କିନ୍ତୁ ଯାହାଦ୍ୱାରା ଲୋକମାନେ କାର୍ଯ୍ୟ ପାଇ ଆରାମରେ ଦୁଇ ପଇସା କମେଇ ପାରୁଛନ୍ତି। ଚତୁର୍ଥ କଥାଟି ହେଉଛି ନିଶ୍ଚିତ ଭାବରେ ଦୁର୍ନୀତି ହଟାଇବା। ଗ୍ରାମ ପଞ୍ଚାୟତରେ ବେଶୀ ଆଜିକାଲି ବେଶୀ ଗ୍ରାମ ପଞ୍ଚାୟତରେ ବହୁମାତ୍ରାରେ ଦୁର୍ନୀତି ଚାଲୁଛି, ଯେଉଁ ଦୁର୍ନୀତିକୁ ହଟେଇବା ହେଉଛି ସରପଞ୍ଚଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଚତୁର୍ଥତଃ ହେଉଛି ମଦ୍ୟପାନ। ଗ୍ରାମାଞ୍ଚଳମାନଙ୍କରେ ଦେଖିବା ଯଦି ଆମେ, ବହୁଳ ଭାବରେ ମଦକୁ ଆଜିକାଲି ବ୍ୟବହାର କରାଯାଉଛି। ମଦ କହିଲେ ପ୍ରତି ପରିବାରରେ ଜଣେ ଜଣେ ନିଶ୍ଚିତ ଭାବରେ ଚିହ୍ନଟ ହୋଇପାରିବେ ମଦ ପିଉଥିବା ଲୋକ। ତେଣୁ ଗ୍ରାମାଞ୍ଚଳରେ ଯେଭଳି ଭାବରେ ମଦ କେନ୍ଦ୍ର ନ ହୋଇପାରିବ, ଯେଭଳି ଭାବରେ ଦେଶୀ ବିଦେଶୀ ମଦ ବିକ୍ରି ନ ହୋଇପାରିବ, ସେଥିପ୍ରତି ସରପଞ୍ଚ ଧ୍ୟାନ ଦେବା ଦରକାର। ଏବଂ ପରବର୍ତ୍ତୀ କଥାଟି ହେଉଛି, ଗ୍ରାମାଞ୍ଚଳରେ ଥିବା ବୃଦ୍ଧ ବ୍ୟକ୍ତିମାନଙ୍କର ଆବଶ୍ୟକ ବୟସ ପରେ, ଉପଯୁକ୍ତ ବୟସ ପରେ ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଆରୋପ କରିବା ଦରକାର। କାହିଁକି ନା ଯେତେବେଳେ ସେମାନଙ୍କୁ ବୟସ ହେଇଯାଉଛି, ସେମାନେ ରୋଜଗାର କରିପାରୁନାହାନ୍ତି। ସରକାର ଯୋଜନା କରିଛନ୍ତି ଯେ ସମସ୍ତଙ୍କୁ ସମାନ ପରିମାଣର ସୁବିଧା ସୁଯୋଗ ଦିଆଯିବ, କିନ୍ତୁ ଗ୍ରାମାଞ୍ଚଳର କିଛି ଦଲାଲ ଟାଉଟରମାନେ ଦଳ ରାଜନୀତି କରି ସେମାନଙ୍କୁ ସବୁଥିରୁ ବଞ୍ଚିତ ରଖୁଛନ୍ତି, ଯାହାଫଳରେ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଦଳୀୟ ରାଜନୀତି, ଦଳୀୟ ମନୋଭାବ ନ ରଖି ସର୍ବସାଧାରଣଙ୍କର ଉନ୍ନତି ପାଇଁ, ସର୍ବସାଧାରଣଙ୍କର ସ୍ୱାର୍ଥ ପାଇଁ ସରପଞ୍ଚ କାର୍ଯ୍ୟ କରିବା ଦରକାର। ଗ୍ରାମ ପଞ୍ଚାୟତରେ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ ରହିଛି, ତଥାପି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ବିରୋଧୀମାନଙ୍କର ଭୂମିକା କ'ଣ? ନିଶ୍ଚିତ ଭାବରେ ଗୋଟିଏ ରାଜନୈତିକ କ୍ଷେତ୍ରରେ ପଞ୍ଚାୟତର ବିକାଶ ପାଇଁ ଗୋଟିଏ ବିରୋଧୀ ଦଳ ରହିବା ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ବିରୋଧୀ ଦଳର ଅର୍ଥ ହେଉଛି ଶାସକ ଦଳକୁ ସମ୍ମାନ ଜଣାଇ ବିକାଶ ପାଇଁ ପରସ୍ପର ସହିତ ମିଶି କାର୍ଯ୍ୟକୁ ଆଗକୁ ବଢ଼ାଇବା। ଏହା ଅର୍ଥ ନୁହେଁ ଯେ ଶାସକ ଦଳକୁ ଆମେ ହଇରାଣ ହରକତ କରିବା, ଚାଲିଥିବା କାର୍ଯ୍ୟକୁ ବାଧା ସୃଷ୍ଟି କରିବା, କାର୍ଯ୍ୟ କିଭଳି ଭାବରେ ନ ହୋଇପାରିବ, ସରକାରୀ ଦଳର କୁ ହଇରାଣ କରିବା, ଏ ଜିନିଷ ନୁହେଁ। ବରଂ କିଭଳି ଭାବରେ ପଞ୍ଚାୟତର କାମ 5ରୁ 50 ହେଇପାରିବ, ସେଥିପ୍ରତି ଆମକୁ ଧ୍ୟାନ ଦେବା ଦରକାର। ପରବର୍ତ୍ତୀ ସମୟରେ ଯେଉଁ ବିରୋଧୀ ଦଳମାନେ ଏଭଳି କାର୍ଯ୍ୟରେ ଲିପ୍ତ ରହିବେ ଯେ ଆମେ କୌଣସି କାମ କରେଇ ଦେବୁ ନାହିଁ, ଏହାଦ୍ୱାରା ସେ ନିଜର ବ୍ୟକ୍ତିଗତ ରାଜନୀତି କରୁଛନ୍ତି। ବ୍ୟକ୍ତିଗତ ରାଜନୀତି କହିଲେ ନିଜକୁ ନିଜେ ଦେଖେଇ ହେବା ପାଇଁ, ସମାଜରେ ନିଜକୁ ନିଜେ ଭଲ ବ୍ୟକ୍ତି ଭାବରେ ପରିଗଣିତ ହେବା ପାଇଁ ସେମାନେ ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି, ସର୍ବସାଧାରଣଙ୍କ ସ୍ୱାର୍ଥ ପାଇଁ କାମ କରୁନାହାନ୍ତି। ତେଣୁ ସର୍ବପ୍ରଥମେ ଆମକୁ ସର୍ବସାଧାରଣ ପାଇଁ କାର୍ଯ୍ୟ କରିବା ଦରକାର, କାରଣ ସର୍ବସାଧାରଣ ଆମକୁ ହିଁ ଭୋଟ ଦେଇ ଜିତେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମକୁ ପଞ୍ଚାୟତର ସରପଞ୍ଚ କିମ୍ବା ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ କରିଛନ୍ତି। ତେଣୁକରି ଆମକୁ ପ୍ରଥମେ ସର୍ବସାଧାରଣଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବା ଦରକାର, ଯାହାଫଳରେ ଆମେ ପଞ୍ଚାୟତର ବିକାଶ କରିପାରିବା। ତେଣୁ ଯେଉଁଠାରେ ଯେଉଁ ପ୍ରକାର ବିରୋଧୀ ଦଳ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଦୟାକରି ଶାସନରେ ଥିବା ସରପଞ୍ଚକୁ ସହଯୋଗ କରନ୍ତୁ, ଯାହାଫଳରେ ଆମେମାନେ ଏକ ପ୍ରଗତିଶୀଳ, ବିକଶିତ ଏବଂ ଆଦର୍ଶ ପଞ୍ଚାୟତ ଗଠନ କରିପାରିବା। ପରବର୍ତ୍ତୀ ସମୟରେ ପଞ୍ଚାୟତରାଜ ବ୍ୟବସ୍ଥାରେ ସବୁଠାରୁ ବଡ଼ କଥା ହେଉଛି ଅଙ୍ଗନବାଡ଼ି କ୍ଷେତ୍ରରେ। ଯେଉଁଭଳି ଭାବରେ ଆଜିକାଲି ଅଙ୍ଗନବାଡ଼ିରେ ସରକାରଙ୍କର ଅନୁଦାନ ରହୁଛି ପୁଷ୍ଟିକର ଖାଦ୍ୟ ପାଇଁ, ଗର୍ଭବତୀ ମହିଳାମାନଙ୍କର ପାଇଁ ପୁଷ୍ଟିକର ଖାଦ୍ୟ ଏବଂ ଶିଶୁମାନଙ୍କର ଖାଦ୍ୟ ପାଇଁ ବିକାଶ ପାଇଁ ଉନ୍ନତମାନର ଖାଦ୍ୟ ଦିଆଯାଉଛି, କିନ୍ତୁ ଅନେକ ସମୟରେ ଆମକୁ ଦେଖିବାକୁ ମିଳୁଛି ସେଥିରେ ବହୁ ପରିମାଣର ଦୁର୍ନୀତି ହେଉଛି। ତେଣୁ ସରପଞ୍ଚ ଯଦି ଚାହିଁବେ ଏ ଦୁର୍ନୀତିକୁ ରୋକିପାରିବେ, କାରଣ ଯେତେବେଳେ ଗୋଟିଏ ସରପଞ୍ଚ ଚାହିଁବ ଯେ ଯେତେବେଳେ ୱାର୍ଡ଼ ମେମ୍ବରମାନଙ୍କର ଦସ୍ତଖତରେ ହିଁ ଗୋଟିଏ ବିଲ୍ ହେଉଛି, ତେଣୁକରି ପ୍ରତି ୱାର୍ଡ଼ ମେମ୍ବରମାନେ ଯେତେବେଳେ ଦସ୍ତଖତ କରିବେ, ସର୍ବପ୍ରଥମେ ତାଙ୍କର ମୁଖ୍ୟ କର୍ତ୍ତବ୍ୟ ହେବା ଦରକାର ଯେ ସେମାନେ ଦସ୍ତଖତ କରିବା ପୂର୍ବରୁ ପ୍ରତି ପିଲାମାନଙ୍କୁ କେତେ ପରିମାଣର ଖାଦ୍ୟ ଆସୁଛି, କେଉଁ ପିଲା କେତେ ପରିମାଣର ଖାଦ୍ୟ ପାଇଲା, କେତେ ଖାଦ୍ୟ ବଳକା ରହୁଛି, ତାର ସବୁ ପ୍ରକାର ହିସାବ କିତାବ ରଖିସାରିବା ପରେ ଯାଇ ଯଦି ସେମାନେ ସମ୍ମାନ ସୂଚକ ଦସ୍ତଖତ ପ୍ରଦାନ କରିବେ, ତେବେ ଯାଇ ଦୁର୍ନୀତି ହଟିପାରିବ। ଚତୁର୍ଥ କଥା ହେଉଛି ପଞ୍ଚାୟତରେ ଯେଉଁ ମନରେଗା କାର୍ଯ୍ୟ ଚାଲୁଛି, ଅନେକ ଜାଗାରେ ଆମକୁ ଦେଖିବାକୁ ମିଳୁଛି ମନରେଗା କାର୍ଯ୍ୟରେ ବହୁ ମହାଦୁର୍ନୀତି ହେଉଛି। ତଥାପି ଦୁର୍ନୀତିକୁ ରୋକିବା ପାଇଁ ଆମେ ସବୁ ମିଳିମିଶି କାମ କରିବା ଦରକାର। ଯଦି ଗୋଟିଏ ଜାଗାରେ କାର୍ଯ୍ୟ ହେଇପାରୁନି, ଗୋଟେ ଜାଗାରେ ମାଟି ପଡ଼ିପାରୁନି, ସେ ଜାଗାରେ କିଭଳି ଭାବରେ ମାଟି ପଡ଼ିବ, ସରପଞ୍ଚଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଦରକାର। ଏବଂ ଦ୍ୱିତୀୟଟି ହେଉଛି ପଞ୍ଚାୟତ ସମିତି। ପଞ୍ଚାୟତ ସମିତି କହିଲେ ଆମକୁ ବୁଝିବାକୁ ପଡ଼ିବ, ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍। ସେମାନଙ୍କୁ ସମିତି ସଭ୍ୟମାନେ ନିର୍ବାଚିତ କରିଥାନ୍ତି। ବ୍ଲକ ଚେୟାରମ୍ୟାନଙ୍କର ପ୍ରକୃତ କର୍ତ୍ତବ୍ୟ ହେଉଛି ସେମାନେ କିଭଳି ଭାବରେ ପ୍ରତି ପଞ୍ଚାୟତର ଉନ୍ନତି ପାଇଁ କିଭଳି ଭାବରେ ବହୁଳ ପରିମାଣର ପ୍ରୋଜେକ୍ଟ ଜିଲ୍ଲା ପରିଷଦ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ ଯାଇପାରିବ, ସେଥିପ୍ରତି ଧ୍ୟାନ ଦେବା ଦରକାର, ଯାହାଫଳରେ କି ବହୁ ପରିମାଣର ପ୍ରୋଜେକ୍ଟ ଗଲା ପରେ ସେଠି ଆମର ପଞ୍ଚାୟତରେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ରହିପାରିବ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ଗରିବ ପରିବାରର ଲୋକମାନେ ବାଦ ପଡ଼ିଯାଉଛନ୍ତି, କିନ୍ତୁ ଯେଉଁମାନେ ଗୋଟିଏ ପାଇଛନ୍ତି ପରବର୍ତ୍ତୀ ସମୟରେ ଆହୁରି ଗୋଟିଏ ପାଇପାରୁଛନ୍ତି, ଯାହାଫଳରେ ଗରିବମାନେ ଗରିବ ହିଁ ରହିଯାଉଛନ୍ତି। କିନ୍ତୁ ମଧ୍ୟବିତ୍ତ ଶ୍ରେଣୀମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଗୋଟିଏ ପରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅକ୍ତିଆର କରୁଛନ୍ତି। ତେଣୁ ସରପଞ୍ଚଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜଣେ ବ୍ୟକ୍ତିଙ୍କୁ ଦେବା ପୂର୍ବରୁ କମ୍ ସେ କମ୍ ବର୍ଷକର ବ୍ୟାଙ୍କ ଷ୍ଟେଟମେଣ୍ଟ ତାଙ୍କର ଚେକ୍ କରାଯାଉ। ତାଙ୍କ ଘରର ପରିବାରର କୌଣସି ଲୋକ କେତେ ପରିମାଣର ଇନକମ୍ କରୁଛନ୍ତି, ତାଙ୍କର ଇନକମ୍ ସୋର୍ସେସ୍ କ'ଣ, ସେମାନେ କେତେ ପରିମାଣର ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଏବଂ ସେମାନେ ପ୍ରକୃତରେ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ବ୍ୟକ୍ତି କି, ଯଦି ଏଭଳି ଇନଫର୍ମେସନ୍ ଥାଏ ନିଶ୍ଚିତ ଭାବରେ ସରପଞ୍ଚ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ କରନ୍ତୁ। ଉପଯୁକ୍ତ ବ୍ୟକ୍ତିଙ୍କୁ, ଯୋଗ୍ୟ ବ୍ୟକ୍ତିଙ୍କୁ ଚୟନ କରାଯାଉ। ପଞ୍ଚାୟତ ସ୍ତରରେ ଯୋଗ୍ୟ ବ୍ୟକ୍ତିଙ୍କୁ ଚୟନ କରି ଯଦି ଜଣେ ଗରିବ ଲୋକଙ୍କୁ ଗୋଟିଏ ଘର ଦିଆଯାଏ, ତେବେ ସେ ଗରିବ ଲୋକଟି ଅତ୍ୟନ୍ତ ଖୁସି ହେବ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ପିସି ବ୍ୟବସ୍ଥା ରହିଛି, ସେ ପିସି ବ୍ୟବସ୍ଥାକୁ ଉଠାଇବା ପାଇଁ ସରପଞ୍ଚ ନିଜେ ଏକ ଟୋଲ୍ ଫ୍ରି ନମ୍ବର ଦିଅନ୍ତୁ। ଯଦି କୌଣସି ସରକାରୀ କର୍ମଚାରୀ କିମ୍ବା ଗାଁର ଦଲାଲ ଟାଉଟର ଘର ଇନ୍ଦିରା ଆବାସ କରିଦେବା କହି ଯଦି ଅର୍ଥ ନିଅନ୍ତି, ତେବେ ସଙ୍ଗେ ସଙ୍ଗେ ଆପଣ ସେ ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ, ଯାହାଦ୍ୱାରା ଦୁର୍ନୀତି ହଟିପାରିବ। ଏବଂ ଅନେକ ଜାଗାରେ ଆମକୁ ଦେଖିବାକୁ ମିଳୁଛି ପାଇଖାନା ଦୁର୍ନୀତି, ନାଁ ଥିବ ଲୋକଙ୍କୁ ମିଳୁନି, କିନ୍ତୁ ନାଁ ନଥିବା ଲୋକଙ୍କର ପାଇଖାନା ହେଇଛି। ରେସନ କାର୍ଡ଼ ଦୁର୍ନୀତି, ରେସନ କାର୍ଡ଼ରେ ନାଁ ଥିବ କିନ୍ତୁ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବେ। ଗରିବ ପରିମାଣରେ ରେସନ କାର୍ଡ଼, ଆଜିକାଲି ଗରିବ ପରିବାରର ବହୁ ଲୋକମାନେ ରେସନ କାର୍ଡ଼ରୁ ବଞ୍ଚିତ ରହିଛନ୍ତି। ଏହାର ପ୍ରକୃତ କାରଣ ହେଉଛନ୍ତି କୁତ୍ସିତ ରାଜନୀତି। କୁତ୍ସିତ ରାଜନୀତି କହିଲେ ଦଳୀୟ ବ୍ୟବସ୍ଥା, ଇଏ ଆମକୁ ଭୋଟ ଦେଇନି, ୟା ପାଇଁ ଆମେ କିଛି କରିବାନି, ଇଏ ଆମ ଲୋକ ନୁହେଁ, ଇଏ ଅନ୍ୟ ଦଳର, ଏଭଳି ଯେଉଁ ଚିନ୍ତାଧାରା ରହିଛି, ଏ ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଜଣେ ପରିବର୍ତ୍ତନ କରିପାରିବ, ସେ ହେଉଛନ୍ତି ସରପଞ୍ଚ। କାରଣ ସରପଞ୍ଚ ନିରପେକ୍ଷ ଭାବରେ ଉଦାରବାଦ ଭାବରେ ପ୍ରତି ଲୋକଙ୍କୁ ନିଜର ଲୋକ ଭାବିକି ଯଦି ଶାସନ କରିବେ, ରାଜା ଯେମିତି ସବୁ ପ୍ରଜାଙ୍କୁ ଏକାଠି କରି ନିଜର ମନୋଭାବ ପୋଷଣ କରି ଶାସନ କରିବେ, ତେବେ ଯାଇ ଗୋଟେ ସ୍ୱଚ୍ଛ ପଞ୍ଚାୟତ ଗଠନ ହୋଇପାରିବ। ପରବର୍ତ୍ତୀ ସମୟରେ ଆଉ ଏକ ଅତି ସୁନ୍ଦର କଥା ହେଉଛି ରାସ୍ତା ନିର୍ମାଣ। ରାସ୍ତା ନିର୍ମାଣରେ ଆବଶ୍ୟକ ପରିମାଣର ଟଙ୍କା ଆସୁଛି, କିନ୍ତୁ ସେଥିରେ ବହୁ ପରିମାଣ ଦୁର୍ନୀତି ହେଉଛି। କାରଣ ଦୁର୍ନୀତିର ମୂଳ ଉତ୍ସ ହେଉଛି ପିସି ବ୍ୟବସ୍ଥା। ପିସି ବ୍ୟବସ୍ଥା ଯେଉଁଦିନ ଉଠିବ, ଦେଶ ସେଇଦିନ ଆଗକୁ ଆଗେଇବ। ପିସି ଯଦି ଲକ୍ଷେ ଟଙ୍କା ଗୋଟିଏ ଜାଗାକୁ ଆସିବ କାର୍ଯ୍ୟ କରିବା ପାଇଁ, ସେଥିରେ ରୟାଲିଟି, ଭାଟ ଏବଂ ଅନ୍ୟାନ୍ୟ ପିସି ଦେଇ ଦେଉ ସେ 40-50 ହଜାର ପଳେଇଥିବ ଏବଂ 40-50 ହଜାରରୁ କଣ୍ଟ୍ରାକ୍ଟର ବି 20,000 ରଖିବ, ଆଉ 20,000 30,000 କାମ ରହିଲେ ସେ ରୋଡ଼ କେତେ ଦିନ ଯିବ? ଏ ଜିନିଷଟାକୁ ଆମକୁ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିବା ଦରକାର। ଏବଂ ସରକାରଙ୍କର ଅନେକ ପ୍ରକାର ଜିନିଷ ଆସୁଛି NREGS ମାଧ୍ୟମରେ, ଖେଳ ପଡ଼ିଆର ଉନ୍ନତିକରଣ। ଖେଳ ପଡ଼ିଆର ଉନ୍ନତିକରଣ କହିଲେ ମିନି ଷ୍ଟାଡ଼ିୟମ୍ କରିପାରିବେ। ମିନି ଷ୍ଟାଡ଼ିୟମ୍ କରିବା ଦ୍ୱାରା ଗ୍ରାମାଞ୍ଚଳରେ କ୍ରୀଡ଼ାବିତ୍ ପିଲାମାନଙ୍କ ପ୍ରତିଭାକୁ ଚୟନ କରାଯିବ। ଚୟନ କରିବା ଦ୍ୱାରା ଅନେକ ପିଲାମାନେ ଆଗକୁ ଆସିପାରିବେ ଏବଂ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଏବଂ ଆମ ଅନ୍ତର୍ଜାତିକ ସ୍ତରରେ ଆମ ନାଁ ରଖିବେ। ତେଣୁ ଏ ସବୁ ବ୍ୟବସ୍ଥାକୁ ଜଣେ ହିଁ ପରିବର୍ତ୍ତନ କରିପାରିବ, ସେ ହେଉଛନ୍ତି ସରପଞ୍ଚ। ତେଣୁ ରାଷ୍ଟ୍ରୀୟ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଦିବସ ଉପଲକ୍ଷେ ସମସ୍ତ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ଗୋଟିଏ ଅନୁରୋଧ, ତୁମ ନିଜର ସ୍ୱାର୍ଥକୁ ଛାଡ଼ି ପଞ୍ଚାୟତର ସ୍ୱାର୍ଥ ପାଇଁ, ଜିଲ୍ଲାର ସ୍ୱାର୍ଥ ପାଇଁ କାର୍ଯ୍ୟ କରନ୍ତୁ। ଗୋଟିଏ ଛୋଟିଆ କଥା ନିଶ୍ଚିତ ଭାବରେ କହି ରଖିବାକୁ ଚାହେଁ, ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ସେ ସିଲେକ୍ସନ୍ ହୁଅନ୍ତି, କେତୋଟି ପଞ୍ଚାୟତକୁ ନେଇକି ଜିଲ୍ଲା ପରିଷଦ ହୋଇଥାଏ। ଯେଉଁ ଜିଲ୍ଲା ପରିଷଦ ମାନେ ନିର୍ବାଚିତ ହୁଅନ୍ତି, ସେଠି ଦମ୍ଭ ସହକାରେ ନିଜ ଜିଲ୍ଲାର, ନିଜ ପଞ୍ଚାୟତର, ନିଜ ଜୋନ୍ରେ ଥିବା ସମସ୍ତ ପ୍ରକାରର ସମସ୍ୟାକୁ ଜିଲ୍ଲା ପରିଷଦ ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ ନେଇ ଉପସ୍ଥାପନ କରନ୍ତୁ। ତେବେ ସରକାର ଏ ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ, ଯାହାଫଳରେ ଆମ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ହେବ। ଆପଣ ଅନେକ ଅନେକ ସମୟରେ ଦେଖିଥିବେ, ଅନେକ ପଞ୍ଚାୟତରେ ଅନେକ ପ୍ରକାର ସରପଞ୍ଚ ଆସନ୍ତି, 5 ବର୍ଷ ଶାସନ କରନ୍ତି। 5 ବର୍ଷ ପୂର୍ବରୁ ସେମାନେ ଦେଇଥିବେ ଗୋଟେ ସତ୍ୟପାଠ ଯେ ମୋ ପାଖରେ 5,000 କି 5 ଲକ୍ଷ ଟଙ୍କା ଅଛି, କିନ୍ତୁ 5 ବର୍ଷ ପରେ ତାଙ୍କ ସମ୍ପତ୍ତି ହଠାତ୍ ବଢ଼ିକି 50 ଲକ୍ଷ କି କୋଟିଏ ଟଙ୍କା ହେଇଯାଉଛି। ଏ ପଇସା ଆସୁଛି କେଉଁଠୁ? ଯଦି ଆପଣମାନେ ଚିନ୍ତା କରିବେ, ତେବେ ନିଶ୍ଚିତ ଭାବରେ ଜାଣିପାରିବେ ଏ ଟଙ୍କାକୁ ଆମରି ତଣ୍ଟି ଚିପି ସେମାନେ ନେଇଛନ୍ତି। ଯଦି ଆମେ ସଚେତନ ହେବା, ତେବେ ସରପଞ୍ଚ ଆମକୁ ଠକି ପାରିବ ନାହିଁ। ଆମେ କିଭଳି ଭାବେ ସଚେତନ ହେବା? ପ୍ରତି ଲୋକ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଆସୁଛି, ତାକୁ ଆମକୁ ବୁଝିବାକୁ ପଡ଼ିବ। ଓଡ଼ିଶା ଭଳି ଏକ ବିକଶିତ ରାଜ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜନହିତକର ଯୋଜନା ପାଖାପାଖି 42ଟି ଯୋଜନା କରିଛନ୍ତି। 42ଟି ଯୋଜନା ମାଧ୍ୟମରେ ପ୍ରତି ଲୋକମାନେ 42ଟି ଯୋଜନାର ସୁବିଧା ସୁଯୋଗ ପାଇପାରୁନାହାନ୍ତି। କାରଣ ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ଦଲାଲ ଟାଉଟରମାନଙ୍କର ଆବିର୍ଭାବ ହେଇଛି, ଯାହାଦ୍ୱାରା ସେମାନେ 5 ଟଙ୍କା ଆସିଲେ 3 ଟଙ୍କା ଖାଇଦେଉଛନ୍ତି ଏବଂ 2 ଟଙ୍କା ଲୋକଙ୍କୁ ଦେଉଛନ୍ତି, ଯାହାଦ୍ୱାରା ଲୋକ ଠିକ୍ ଭାବରେ ପାଇପାରୁନି। ସରକାର ଗୋଟିଏ ଯୋଜନା କରିଛନ୍ତି BPL card ମାଧ୍ୟମରେ ଜନମଙ୍ଗଳ ଯୋଜନା। ଯେଉଁ ଜନମଙ୍ଗଳ ଯୋଜନା ମାଧ୍ୟମରେ ଯେଉଁ ବ୍ୟକ୍ତିଙ୍କର BPL card ଥିବ, 58 ବର୍ଷରୁ କମ୍, 58 ବର୍ଷରୁ ଏପଟେ ସେ ମରିଥିବେ ଏବଂ ତାଙ୍କର 18 ବର୍ଷରୁ ଗୋଟେ ପୁଅ ଥିବ, ଜନମଙ୍ଗଳ ଯୋଜନା ଅନୁସାରେ ତାଙ୍କୁ ପାଖାପାଖି 20,000 ଟଙ୍କା ମିଳିବ। କିନ୍ତୁ ସବୁ ଲୋକ ଏ ଯୋଜନା ବିଷୟରେ ଜାଣିପାରୁନାହାନ୍ତି, ଯାହାଫଳରେ ସେମାନେ 20,000 ଟଙ୍କାରୁ ବଞ୍ଚିତ ହେଉଛନ୍ତି। ପ୍ରତି ଲୋକଙ୍କ ପାଖରେ ରେସନ କାର୍ଡ଼ ଅଛି, ରେସନ କାର୍ଡ଼ରେ ନାଁ ଅଛି, କିନ୍ତୁ ସେମାନେ ସ୍ୱାସ୍ଥ୍ୟ ସେବାରେ, ମେଡ଼ିକାଲ ସେବାରେ କୌଣସି ପ୍ରକାର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଯେତେବେଳେ ଡିଲର ପାଖକୁ ଯାଉଛନ୍ତି, ଯଦି 5 କିଲୋ ଚାଉଳ ହେଇଥିବ, ସେଥିରୁ ଡିଲର କଟାକଟି କରି 100 ଗ୍ରାମ 200 ଗ୍ରାମ ମନ ଇଚ୍ଛା କାଟାକାଟି କରି ସେ ଚାଉଳ ପ୍ରଦାନ କରିବା ଦ୍ୱାରା ଏହାର କୁପ୍ରଭାବ ଡାଇରେକ୍ଟ ସମାଜ ଉପରେ ପଡ଼ୁଛି, ଲୋକମାନଙ୍କ ଉପରେ ପଡ଼ୁଛି। ତେଣୁ ଆଜି ଭଳି ଏକ ପବିତ୍ର ଦିବସରେ, ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସରେ ଆମେ ସମସ୍ତେ ଶପଥ କରିବା ଯେ କିଭଳି ଭାବରେ ଆମ ରାଜ୍ୟକୁ, ଆମ ଦେଶକୁ ଏକ ସୁଦୃଢ଼ ପଞ୍ଚାୟତ ଏବଂ ସୁଦୃଢ଼ ଦେଶ ଭାବରେ ଗଠନ କରିବା। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଶପଥ କରିବା ଦରକାର। ଏବଂ ବିଜୁ ପଟ୍ଟନାୟକଙ୍କ ଭାଷାରେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କ ଭାଷାରେ, ଗ୍ରାମାଞ୍ଚଳର ବିକାଶ ହିଁ ଦେଶର ବିକାଶ। ତେଣୁ ଆସନ୍ତୁ ହାତରେ ହାତ ମିଶାଇବା ଏବଂ ପ୍ରତି ଲୋକଙ୍କର ବିକାଶ ପାଇଁ, ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ଆମେ ଶପଥ ନେବା। ଏବଂ ଆଜି ଏ ଭିଡ଼ିଓ ଯେଉଁମାନେ ସମସ୍ତେ ଦେଖିବେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କୁ ସଚେତନ କରିବା ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଜୟ ଶ୍ରୀରାମ।